ନମସ୍କାର ସାଙ୍ଗମାନେ, ଆଜି ଆମେ ସୁଜି, ସିମେଇ, ପିଆଜ ଆଉ ଟମାଟୋରେ ଗୋଟେ ଉପମା ତିଆରି କରିବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି। ଆପଣମାନେ ତ ଆପଣଙ୍କ ଘରେ ସୁଜି ଉପମା ତିଆରି କରୁଥିବେ, ଥରେ ମୋ ଷ୍ଟାଇଲରେ ବି କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ଯେଉଁଟାକି ଏଇଭଳି ଦେଖାଯିବ। ତ ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଆଉ କଡ଼େଇ ଟିକେ ତାତିଗଲା ପରେ ଆମେ ସିମେଇକୁ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଏବେ ତ ସିମେଇଟା ବାଦାମୀ ରଙ୍ଗର ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ସିମେଇକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏହାପରେ ସେଇ କଡ଼େଇରେ ରଖିଥିବା ସୁଜିକୁ ମଧ୍ୟ ଭାଜି ନେବା। ସୁଜିକୁ ଏଇଭଳି ଭାବରେ ଲଗାତାର ଭାଜି ଚାଲୁଥିବେ, ନହେଲେ ନାହିଁ ସୁଜିଟା ତଳେ ଲାଗିଯିବ ଏବଂ ଏହା ପୋଡ଼ିଯିବ। ତ ସୁଜିକୁ ଆମେ ଏଇଭଳି ଭାବରେ ଭାଜି ନେବା। ଏବେ ସୁଜିଟା ବି ଆମର ଭାଜି ହେଇଗଲାଣି। ତ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏବେ ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ କଡ଼େଇ ବସେଇକି ତା ଦେହରେ 2 ଚାମଚ ତେଲ ଦେବା। ତେଲଟା ଗରମ ହେଇଗଲା ପରେ ସେଥିରେ 1 ଚାମଚ ଜିରା ଦେବା। ଜିରା ଟିକେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେବା। ତାପରେ ଆମେ ଏଇଭଳି ଭାବରେ ପିଆଜକୁ ଭାଜି ନେବା, ଯେମିତିକି ପିଆଜଟା ମଧ୍ୟ ଟିକେ ବାଦାମୀ ରଙ୍ଗର ହେଇଯିବ। ଦେଖନ୍ତୁ, ପିଆଜଟା ବି ଟିକେ ଭାଜି ହେଇଗଲାଣି। ତ କାଟି ରଖିଥିବା ଟମାଟୋକୁ ଏବେ ଆମେ ଏଥିରେ ପକାଇଦେବା। ଟମାଟୋକୁ ପକାଇକି ଟିକେ ଏହାକୁ ଭାଜି ନେବା। ଆଉ ତାପରେ ଆମେ ଏଥିରେ ସବୁ ମସଲା ମସଲି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଆପଣ ଯେତିକି ଖାଇବେ କି ଆପଣଙ୍କ ରାଗ ଆପଣଙ୍କୁ ଯେତିକି ଭଲ ଲାଗେ ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଇଠାରେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଛି। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଏଇସବୁ ପକାଇକି ଆମେ ଏହାକୁ ଟିକେ ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଚିକେନ୍ ମସଲା ହାଫ୍ ଚାମଚ ପକାଇବା ଏବଂ ଆଉ ଥରେ ଏହାକୁ ଟିକେ ମସଲା ସହିତ ଭଲରେ ଭାଜିକି ମିଶାଇଦେବା। ଏବେ ଆମେ ଏଇଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଆଉ ତାପରେ ପାଣିଟା ଭଲ ଭାବରେ ଫୁଟିବା ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି ଆଉ ପାଣିଟା ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଭାଜି ରଖିଥିବା ସିମେଇ ତା ଦେହରେ ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2 ମିନିଟ୍ ଛାଡ଼ିଦେବା, ଯେମିତିକି ସିମେଇଟା ଭଲ ଭାବରେ ସିଝିଯିବ। ଏବେ ଆମର 2 ମିନିଟ୍ ହେଇଗଲାଣି। ଆଉ ଦେଖିବା ଏବେ ସିମେଇଟା ସିଝିଛି କି ନାହିଁ। ଦେଖନ୍ତୁ, ସିମେଇଟା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ଭାଜି ରଖିଥିବା ସୁଜି ଏଇଥିରେ ପକାଇ ନେବା। ସୁଜି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇଦେବା। ଯଦି ସାଙ୍ଗେ ସାଙ୍ଗେ ନ ମିଶାଇବା ତ ଏହା ଗେଟା ଗେଟା ହେଇଯିବ। ତ ଏହାକୁ ଭଲ ଭାବରେ ପାଣି ଆଉ ସବୁ ମସଲା ମସଲି ସହିତ ଭଲ ଭାବରେ ମିଶାଇଦେବା ଆଉ ତାକୁ ଲଗାତାର ଘାଣ୍ଟି ଚାଲୁଥିବା। ଏବେ ଦେଖନ୍ତୁ, ମୁଁ 2 ମିନିଟ୍ ଏହିଭଳି ଭାବରେ ତାକୁ ଘାଣ୍ଟିଲା ଭିତରେ ପାଣି ଗୁଡ଼ାକ ସବୁ ସୁଜି ଶୁଖେଇ ସାରିଲାଣି ଆଉ ଭଲ ଭାବରେ ମଧ୍ୟ ଆମ ଉପମାଟା ପ୍ରସ୍ତୁତ ହେଇଗଲାଣି। ଏବେ ତ ଆମର ଉପମାଟା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଏଇଟା ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଏହିଭଳି ମୋର ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।